ଆମେରିକା ଭାରତ ପାଇଁ 93 ନିୟୁତ ଡଲାରର ଏକ ସାମରିକ ପ୍ୟାକେଜ ମଞ୍ଜୁର କରିଛି। ଏହାଦ୍ୱାରା ଭାରତ ଜାଭଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଏବଂ ଏକ୍ସକାଲିବର ପ୍ରିସିସନ୍ ଗାଇଡେଡ୍ ଆର୍ଟିଲାରୀ ରାଉଣ୍ଡର ଏକ ନୂତନ ବ୍ୟାଚ୍ କିଣିପାରିବ। ଏହି ଅନୁମୋଦନ ଅନୁସାରେ ଭାରତ 100ଟି FGM 148 Javelin missile, 25ଟି ହାଲୁକା କମାଣ୍ଡ ଲଞ୍ଚ ୟୁନିଟ୍ ଏବଂ 216 ଏକ୍ସକାଲିବର ଆର୍ଟିଲାରୀ ରାଉଣ୍ଡ ପାଇବ। ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି ଏହି ପ୍ରସ୍ତାବ ବିଷୟରେ ଆମେରିକୀୟ କଂଗ୍ରେସକୁ ଆନୁଷ୍ଠାନିକ ଭାବରେ ସୂଚିତ କରିଛି। ଏଜେନ୍ସି କହିଛି, ଭାରତ ଜୀବନଚକ୍ର ସମର୍ଥନ, ସୁରକ୍ଷା ଯାଞ୍ଚ, ଅପରେଟର ତାଲିମ, ଲଞ୍ଚ ୟୁନିଟ୍ର ନବୀକରଣ ଏବଂ ପୁନଃ କାର୍ଯ୍ୟକ୍ଷମ କ୍ଷମତା ପାଇଁ ଆବଶ୍ୟକ ଅନ୍ୟାନ୍ୟ ବୈଷୟିକ ସହାୟତା ପାଇଁ ମଧ୍ୟ ଅନୁରୋଧ କରିଛି। ଡିଏସ୍ସିଏ କହିଛି ଯେ ଏହି ପ୍ରତିରକ୍ଷା ପ୍ୟାକେଜ ଆମେରିକା ଏବଂ ଭାରତ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବ, ବର୍ତ୍ତମାନ ଏବଂ ଭବିଷ୍ୟତର ବିପଦର ମୁକାବିଲା କରିବା ପାଇଁ ଭାରତର କ୍ଷମତାକୁ ବୃଦ୍ଧି କରିବ। ଭାରତ ଏହି ଅସ୍ତ୍ରଶସ୍ତ୍ର ଏବଂ ଉପକରଣଗୁଡ଼ିକୁ ଏହାର ସାମରିକ ଭିତ୍ତିଭୂମିରେ ସୁଗମ କରିବାକୁ ସକ୍ଷମ ହେବ। ଆମେରିକା ପ୍ରାୟ 47 ନିୟୁତ ଡଲାର ମୂଲ୍ୟରେ ଏକ୍ସକାଲିବର ଗାଇଡେଡ୍ ତୋପ ରାଉଣ୍ଡ ବିକ୍ରୟକୁ ମଧ୍ୟ ଅନୁମୋଦନ କରିଛି, ଯାହା ମୋଟ ମୂଲ୍ୟ ପ୍ରାୟ 93 ଡଲାର ନିୟୁତକୁ ପହଞ୍ଚାଇଛି। ଏଜେନ୍ସି ସ୍ପଷ୍ଟ କରିଛି, ଏହି ଚୁକ୍ତି ସାମରିକ ସନ୍ତୁଳନକୁ ପ୍ରଭାବିତ କରିବ ନାହିଁ। ଆମେରିକା ସରକାର ମଧ୍ୟ ଏହା କହିଛନ୍ତି, ଏହି ଚୁକ୍ତିରେ ବର୍ତ୍ତମାନ କୌଣସି ଅଫସେଟ୍ ଚୁକ୍ତି ଜଣା ନାହିଁ ଏବଂ ଭବିଷ୍ୟତରେ ଭାରତ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାତାଙ୍କ ମଧ୍ୟରେ ଏପରି ଏକ ଚୁକ୍ତି ଚୂଡ଼ାନ୍ତ ହୋଇପାରିବ। ଆରଟିଏକ୍ସ ଏବଂ ଲକହିଡ୍ ମାର୍ଟିନ ଦ୍ୱାରା ମିଳିତ ଭାବରେ ବିକଶିତ ଜାଭଲିନ୍ କ୍ଷେପଣାସ୍ତ୍ର ପ୍ରଣାଳୀ ପଦାତିକ ବାହିନୀକୁ ସଶସ୍ତ୍ର ଟାର୍ଗେଟ ବିରୋଧରେ ଅତ୍ୟନ୍ତ ସଠିକ୍ ଦୀର୍ଘ ଦୂରଗାମୀ ଆକ୍ରମଣ କରିବାର କ୍ଷମତା ପ୍ରଦାନ କରିବ।